ବଦଳିବେ କି ପିସିସି ସଭାପତି? କଣ ହେବ ଶରତ ପଟ୍ଟନାୟକଙ୍କ ଭବିଷ୍ୟତ? ନିର୍ବାଚନ ଫଳାଫଳ ପରଠୁ ଓଡ଼ିଶା ପିସିସି ସଭାପତି ବଦଳିବା ଚର୍ଚ୍ଚା ଜୋର ଧରିଛି। ଏପରିକି ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକ ଏଆଇସିସି ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଥିବା କୁହାଯାଉଛି। ହେଲେ ଏନେଇ ନା କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରୁଛନ୍ତି, ନା ନିଜେ ପିସିସି ସ୍ପଷ୍ଟ କରି କହୁଛନ୍ତି। ଆସନ୍ତା 15 ତାରିଖରେ ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନର ସମୀକ୍ଷା ପାଇଁ କେନ୍ଦ୍ରୀୟ କମିଟି ଆସୁଛନ୍ତି। ସେମାନେ ଓଡ଼ିଶାରୁ ଫେରି ରିପୋର୍ଟ ଦେବା ପରେ ଶରତ ପିସିସି ସଭାପତି ରହିବେ ନା ବିଦା ହେବେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଶରତ ପଟ୍ଟନାୟକ ଇସ୍ତଫା ପ୍ରସଙ୍ଗକୁ ନେଇ କିଛି ସ୍ପଷ୍ଟ କରୁନାହାନ୍ତି। ନିର୍ବାଚନରେ ବିପର୍ଯ୍ୟୟ ପରେ ହାଇକମାଣ୍ଡଙ୍କୁ ଯାହା ଜଣାଇବା କଥା ଜଣାଇ ଦେଇଥିବା କହୁଛନ୍ତି। ଆଗକୁ ଏଆଇସିସି ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବେ ବୋଲି ଶରତ କହିଛନ୍ତି।
It is not a permanent seat. ଏଠି ଯେତେ ଲୋକ ଆସିବେ, କିଏ ଆଜି କାଲି ନିରଞ୍ଜନ ବାବୁ ଥିଲେ, ପରଦିନ ପ୍ରସାଦ ବାବୁ ଥିଲେ, ତାରେ ଜୟଦେବ ବାବୁ ଥିଲେ, ତା ଆଗରୁ ମୁଁ ଥିଲି। ସେଟା କ'ଣ କିଏ ପରମାନେଣ୍ଟ ରହନ୍ତିନି। ହାଇକମାଣ୍ଡ ଯାହା କରିବା କଥା ଡିକ୍ଲେୟାର କରିଦିଅନ୍ତି, ଇଏ ଅଟୋମେଟିକ୍ ଚାଲିଯାଆନ୍ତି।
ଆଉ ଯିଏ ଯଦି ନୂଆ ଡିକ୍ଲେୟାର ହୁଅନ୍ତି, ଆପଣ ଅଟୋମେଟିକ ପଳେଇବେ, ଏ କଥା କହୁଛନ୍ତି?
ନା, ପଳେଇବାର କଥା କୋଉଠିକି ପଳେଇବେ ଆମେ?
ପଦରୁ।
ପଦ ଯାଏ ଆସେ ଆଜ୍ଞା, it is not permanent ପଦ।
ନିର୍ବାଚନ ଫଳାଫଳ ପରେ ସାରା ରାଜ୍ୟରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ କାଳିମାଡ଼ ହେବା, ଅନେକ କଂଗ୍ରେସ ନେତାଙ୍କୁ ବହିଷ୍କାର କରିବା, ବହିଷ୍କାର ନିର୍ଦ୍ଦେଶକୁ ବିରୋଧ କରି ଜଣେ ମହିଳା କଂଗ୍ରେସ ଭବନ ଆଗରେ ଧାରଣା ଦେବା, ଏସବୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଆଉ କଂଗ୍ରେସ କର୍ମୀଙ୍କ ଅସନ୍ତୋଷର ଚାପା ଗୁଞ୍ଜରଣ ହାଇକମାଣ୍ଡଙ୍କ କାନରେ ମଧ୍ୟ ପଡ଼ିସାରିଛି। ଏବେ ଏଆଇସିସିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।
କୌଣସି ବି ଲୋକ ହଉ, କୌଣସି ବ୍ୟକ୍ତି ହଉ, ରାଜନୀତିରେ ଯଦି ଡିସିଡେଣ୍ଟସ୍ ଆକ୍ଟିଭିଟିସ୍ କିଏ କରନ୍ତି କିମ୍ବା ଦଳ ବିରୋଧୀ କାର୍ଯ୍ୟ କରନ୍ତି, ତାଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ହାଇକମାଣ୍ଡର ନିର୍ଦ୍ଦେଶ। ସବୁ ନେତା ବସିଥିଲେ ବି ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଇ କଥା, ଯେକୌଣସି ବଡ଼ ବ୍ୟକ୍ତି ହଉ କି ଛୋଟ ବ୍ୟକ୍ତି ହଉ, ଯିଏ ବି ହଉ, ବିଶୃଙ୍ଖଳାକୁ କେବେ ବି ବରଦାସ୍ତ କରାଯିବନି। Take action immediate.
ନିର୍ବାଚନ ସମୟରେ ପ୍ରଚାର ମଇଦାନରୁ ଗାୟବ ରହିଲେ ଶରତ ପଟ୍ଟନାୟକ। ଏପରିକି ପିସିସି ସଭାପତି ପ୍ରତିଦ୍ୱନ୍ଦିତା କରୁଥିବା ନୂଆପଡ଼ାରେ ଚତୁର୍ଥ ସ୍ଥାନରେ ରହିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ କର୍ମୀ। ତେଣୁ ଏବେ ନୂଆ ପିସିସି ଅପେକ୍ଷାରେ ରହିଛି ଓଡ଼ିଶା କଂଗ୍ରେସ, ଯିଏ ଦଳକୁ ଏକଜୁଟ କରି ସଂଗଠନ ମଜବୁତ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।